ନୟାଗଡ଼ ଜିଲ୍ଲା କାରାଗାର ଅଧୀକ୍ଷକଙ୍କ ଦ୍ୱାରା କଏଦୀମାନଙ୍କୁ ଏଟିଆଇ ଶିକ୍ଷା ଲାଭ ଭଳି ଏକ ଅଭିନବ ପ୍ରୟାସ। କାରାଗାରରୁ ବାହାରି ଯିବା ପରେ କଏଦୀମାନେ ନିଜ କର୍ମ ବଳରେ ନିଜର ଭରଣ ପୋଷଣ ହୋଇପାରିବେ ଓ ନିଜର ପୂର୍ବ କର୍ମକୁ ଛାଡ଼ି ଭଲ କର୍ମରେ ନିଜର ମନ ଓ ଶାରୀରିକ ସକ୍ଷମ ହୋଇପାରିବେ। ସେଥିପାଇଁ ମୋହନ ମାଝୀ ସରକାରଙ୍କ ଦ୍ୱାରା ଏକ ଐତିହାସିକ ଓ ଅବିଶ୍ୱସନୀୟ ପଦକ୍ଷେପ ନିଆଯାଇଅଛି। ଖରାପ ଇଲେକ୍ଟ୍ରିକ୍ ବଲ୍ବକୁ ରିପେୟାର କରିବା, ଘର ଇଲେକ୍ଟ୍ରିକ୍ ୱାରିଂ ଏବଂ ଇଲେକ୍ଟ୍ରିକ୍ ସମ୍ବନ୍ଧୀୟ ସମସ୍ତ କାମର ତାଲିମ ଦିଆହୋଇଥିଲା। ଓଡ଼ିଶା ସରକାର ଏବଂ ସ୍କିଲ୍ ଡେଭଲପମେଣ୍ଟର ଅନୁମତିରେ ଆରମ୍ଭ ହୋଇଥିଲା। ଇଲେକ୍ଟ୍ରିକ୍ ବଲ୍ବ ରିପେୟାରରେ 30 ଜଣ ଏବଂ ଇଲେକ୍ଟ୍ରିସିଆନ୍ ଟେକ୍ନିସିଆନରେ 30 ଜଣ ତାଲିମ ନେଇଥିଲେ। 2 ଜଣ ଟ୍ରେନରଙ୍କ ଦ୍ୱାରା ତାଲିମ ଦିଆଯାଇଅଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଜେଲ୍ ଅନ୍ତେବାସୀମାନଙ୍କୁ ଏହି ତାଲିମ ଦେବାର ମୁଖ୍ୟ କାରଣ ହେଉଛି କି କଏଦୀ ହେଲେ ବି ସେମାନେ ଏକ ମଣିଷ। କିଏ କେଉଁ ପରିସ୍ଥିତିରେ କିଭଳି ଭୁଲ କରି ଆଜି ସଜା ଭୋଗୁଛନ୍ତି, କିନ୍ତୁ କାରାଗାରରୁ ମୁକୁଳିବା ପରେ ଲୋକମାନଙ୍କ ନଜରରେ ଅପରାଧୀର ପରିଚୟ ଥିବାରୁ ତାଙ୍କୁ କୌଣସି ଭରଣ ପୋଷଣ ପାଇଁ କାମ ମିଳେ ନାହିଁ। ସେଥିପାଇଁ ସେମାନେ ପଶ୍ଚାତାପ କଲେ ବି ପର ମୁହୂର୍ତ୍ତରେ ପୁନର୍ବାର ମାନସିକ ଅବସାଦକୁ ନେଇ ସେହି ଖରାପ ରାସ୍ତାକୁ ଆପଣେଇଥାନ୍ତି ଓ କାରାଗାରରେ ଥିବା ଅବସ୍ଥାରେ ମାନସିକ ଅବସାଦରେ ଥାନ୍ତି। ଏଭଳି କାରାଗାର ଅନ୍ତେବାସୀଙ୍କୁ ଶିକ୍ଷା ଦେବାର ମୁଖ୍ୟ କାରଣ ହେଉଛି କି ସେମାନେ ପୁନର୍ବାର ଭୁଲ ବାଟକୁ ନ ଯାଇ ମଣିଷଟେ ଭଳି ମଣିଷ ପଣିଆ ଦେଖାଇ ମୁଖ୍ୟ ସ୍ରୋତକୁ ଫେରିବାର ଏକ ଅଭିନବ ପ୍ରୟାସ ଓ ଏହା ସ୍ୱାଗତ ଯୋଗ୍ୟ ବୋଲି ଅନ୍ତେବାସୀ ନିଜେ ଅନୁଭବ କରିଛନ୍ତି ଓ ମୋହନ ମାଝୀ ସରକାରଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି।
ଜେଲ୍ ମଧ୍ୟରେ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି, ତାଙ୍କ ଯେଉଁ ମାନସିକ ସ୍ତରକୁ କିଛି ଉନ୍ନତ ମାନର କରିବା ନିମନ୍ତେ ଏହା ଓଡ଼ିଶା ସରକାରଙ୍କର ଆପ୍ରୁଭାଲ୍ ନେଇ, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅନୁମତି ନେଇ ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ଏହି କୋର୍ସକୁ ଇନାଗୁରେସନ୍ କରିଥିଲେ। ଏହା 13/11/2024ଠୁ ଏହି କୋର୍ସଟା ଷ୍ଟାର୍ଟ ହେଇଥିଲା। ଦୁଇଟା ବ୍ରାଞ୍ଚରେ 60 ଜଣ ପିଲା ଏଥିରେ ଟ୍ରେନିଂ ନେଉଛନ୍ତି। ଇଲେକ୍ଟ୍ରିସିଆନ୍ ଟେକ୍ନିସିଆନରେ 30 ଜଣ ଆଉ ଏଲଇଡି ବଲ୍ବ ରିପେୟାରିଂ ଆଉ ମ୍ୟାନୁଫ୍ୟାକ୍ଚରରେ 30 ଜଣ, 60 ଜଣ ପିଲାକୁ ଟ୍ରେନିଂ ଦିଆଯାଉଛି। ସେଇଥିପାଇଁ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ 2 ଜଣ ଶିକ୍ଷକ ନିଯୁକ୍ତି ହେଇଛନ୍ତି, ସେମାନେ ଆସି ଟ୍ରେନିଂ ଦେଉଛନ୍ତି ଦୁଇଟା ବ୍ୟାଚ୍କୁ। ତ ସେମାନେ ଯେଉଁ ନିରୁତ୍ସାହିତ ହେଇକି ଜେଲ୍ ଭିତରେ ରହୁଛନ୍ତି, ତାପରେ ଗଲା ପରେ ଏଇ ଯେଉଁ ସମାଜରେ ଯେଉଁ ବାତାବରଣ ସୃଷ୍ଟି ହେଉଛି, ସେମାନେ କିଛି କାମ ପାଉନାହାନ୍ତି ବୋଲି ଏସବୁ କାମ କରୁଛନ୍ତି। ଯଦି ସେମାନଙ୍କୁ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିୟୋଜିତ କରିଦିଆଯିବ, ତାଙ୍କ ପାଖରେ ଆଉ ଖରାପ ଚିନ୍ତା କରିବା ପାଇଁ ସମୟ ମିଳିବନି। ତେଣୁ ସେମାନଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା ଦେବା ଦ୍ୱାରା ସେମାନେ ଶିକ୍ଷିତ ହେବେ, ପ୍ଲସ୍ ସମାଜର କିଛି ଭଲ କାମ କରିବେ, ଯାହାଫଳରେ ତାଙ୍କ ପରିବାର ଚଳିବା ଭଲ ହେବ, ସେମାନେ ନିଜେ କାର୍ଯ୍ୟକ୍ଷମ ହେଇପାରିବେ, ଯାହାଫଳରେ ସମାଜରୁ ଏଇ ଯେଉଁ ବେରୋଜଗାରୀ କମିବ। ତ ଏଇଠି ଯେଉଁ ସଫିସିଏଣ୍ଟ ସମୟ ଅଛି, ବର୍ତ୍ତମାନ ଏଇଠି ଜେଲରେ ରହିକି ସେମାନେ ଯେଉଁ ନିକମା ହେଇକି ଥାଉଛନ୍ତି, ତାହାକୁ ତାଙ୍କର ଯେଉଁ ଖରାପ ମାନେ ଯେଉଁଟା ସମୟଟା ବେକାର ଯାଇଥାନ୍ତା, ସେଇଟାକୁ ଠିକ୍ ସମୟରେ ଉପଯୁକ୍ତ ସମୟରେ କାର୍ଯ୍ୟରେ ଲଗେଇ ତାଙ୍କେ ଯେଉଁ ଶିଖିବେ, ତେବେ ତାହା ସମାଜର ଉପକୃତ ହେଇପାରିବେ, ସମାଜ ବି ଉପକୃତ ହେଇପାରିବ।
ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ଆମକୁ ଯେଉଁ ଶିକ୍ଷା ଦିଆଯାଉଛି, ଗୋଟେ ଉତ୍ତମ ପ୍ରକାର ଶିକ୍ଷା, ଯଦ୍ୱାରା କି ଆମେ ଏଠୁ ଗୋଟେ ଆସାମୀ ବୋଲି ଆମେ ନିଜକୁ ଏଠି ପରିଚୟ ନ ଦେଇ ଆମେ ଏଠୁ ଯିବା ପରେ କେମିତି ଆମ ନିଜର ପରିବାରକୁ ପୋଷିପାରିବୁ ଏବଂ ନିଜେ କାର୍ଯ୍ୟଦକ୍ଷତା ଯାହା କିଛି ଆମକୁ ସାର୍ ପଢ଼ାଉଛନ୍ତି, ସେଥିରେ ଆମେ ଶିକ୍ଷା ଲାଭ କରିକି ଆମ ନିଜ ପେଟ ବି ଆମେ ନିଜେ ପୋଷିପାରିବୁ। ମୁଁ ବର୍ତ୍ତମାନ ଇଲେକ୍ଟ୍ରିକାଲ ଟେକ୍ନିସିଆନରେ ଟ୍ରେନିଂ କରୁଛି। 14/12, 14/11/2000ରୁ ଆମର ଟ୍ରେନିଂ ଆରମ୍ଭ ହୋଇଛି। ବର୍ତ୍ତମାନ ଆ ଭିତରେ ବି ଆମର ଦୁଇଥର ବି ପରୀକ୍ଷା ନେଇଛନ୍ତି। ସକାଳ 8ଟାରୁ ଆମର କ୍ଲାସ୍ ହେଉଛି ଦିନ 11ଟା ପର୍ଯ୍ୟନ୍ତ। ତାପରେ ଆମର ଲଞ୍ଚ ଆୱାର ହେଉଛି। ଲଞ୍ଚ ଆୱାର ପରେ ପୁଣି 12ଟାରୁ 3ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ଯେଉଁ ସାର୍ ଦୁଇ ଜଣ ଆମକୁ ଆସିକି ଟ୍ରେନିଂ ଦେଉଛନ୍ତି, ତାଙ୍କ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ଆସିକି ଆମକୁ ଯେଉଁ ଶିକ୍ଷା ଦେଉଛନ୍ତି ଇଲେକ୍ଟ୍ରିକାଲ ଉପରେ, ଆମର LED bulb ଆଉ କେମିତି ବୋର୍ଡ଼ ୱାରିଂ କରାଯିବ, ଏ ବିଷୟରେ ଆମକୁ ଶିକ୍ଷା ଦିଆହେଉଛି।
ବର୍ତ୍ତମାନ କ'ଣ ନୂଆ ନୂଆ ଜିନିଷ କ'ଣ ତିଆରି କଲେଣି?
LED bulb ଆମେ ରିପେୟାରିଂ କରିପାରିବୁ ଏବଂ ନୂଆ LED bulb ବି ତିଆରି କରିପାରିବୁ ଏବଂ ବୋର୍ଡ଼ ୱାରିଂ ବି କରିପାରିବୁ। ଆମେ ଯେଉଁ ଅନ୍ୟ ଉପରେ ନିର୍ଭର କରୁଛୁ, ଯଦି ବୋର୍ଡ଼ ଗୋଟେ ଖରାପ ହେଇଗଲା, ଆମେ ଯାଇକି ଇଲେକ୍ଟ୍ରିସିଆନ୍ ପାଖକୁ ଦୋକାନକୁ ଯାଉଛେ, ସେଠି 10 ଟଙ୍କା ଜାଗାରେ ଆମେ 50 ଟଙ୍କା ଦେଉଛେ ଏବଂ ଘଣ୍ଟେ କି 2 ଘଣ୍ଟା ଆମେ ଅପେକ୍ଷା କରିବା ପରେ ଆମେ ଆମ ଜିନିଷଟା ଫେରି ପାଉଛେ। କିନ୍ତୁ ଆମେ ଏଇଟା ବିନା ମୂଲ୍ୟରେ ଆମେ ଆମ ଘରେ ଆମେ ନିଜେ ବି ତିଆରି କରିପାରିବୁ।
ଦେଖନ୍ତୁ, ଆମ ଜିଲ୍ଲା କାରାଗାରରେ ପାଖାପାଖି 2 ମାସ ହେବ ଏଇ LED bulb repairing ଉପରେ ଏବଂ ଇଲେକ୍ଟ୍ରିକାଲ ଟେକ୍ନିସିଆନ୍ ଉପରେ ପାଠପଢ଼ା କାର୍ଯ୍ୟକ୍ରମ ଚାଲିଛି। ଏବଂ ପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୋହନ ଚରଣ ମାଝୀକି, ଯିଏକି ଜିଲ୍ଲା କାରାଗାର ଭିତରେ ଆସାମୀ ଭାଇମାନେ ଇଲେକ୍ଟ୍ରିକ୍ କାମ ଶିଖିବା ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏବଂ ଆମ ଜିଲ୍ଲା କାରାଗାର ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର କବିଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଏଇଠି ଆମକୁ ବହୁତ ସହଯୋଗ ମିଳୁଛି, ଯେମିତିକି ଆମେ ଜଣେ ଆସାମୀ ହେଇକି ମଧ୍ୟ ଏଠୁ କେମିତି ଜେଲରୁ ଯିବା ପରେ ରୋଜଗାରକ୍ଷମ ହେଇପାରିବୁ ଏବଂ ନିଜେ ଗୋଟେ ଦୋକାନ ଦେଇପାରିବୁ, ନିଜେ ରୋଜଗାର କରିକି ଘର ଚଳାଇ ପାରିବୁ ଏବଂ ନିଜେ ଚଳିବା ପାଇଁ କିଛି ମାନେ ଅକ୍ଷମ ଆମେ ହେବୁନି।
ଏହା କରିବା ଦ୍ୱାରା କେତେ ମାନସିକ ଶାନ୍ତି ରହୁଛି?
ଦେଖନ୍ତୁ, ଆମର ଏଇ ଯେଉଁ କେସ୍ ଉପରେ ଯେକୌଣସି ଜିନିଷ ଆମ ମୁଣ୍ଡରେ କୌଣସି ଚିନ୍ତା ପଶୁଛି, ଏଇ କାମ ଶିଖିବା ଉପରେ କୌଣସି ସେଇଭଳି ଆଉ କେସ୍ ଉପର ଚିନ୍ତା ମାନେ ଆମ ମୁଣ୍ଡକୁ ଆସୁନି। ଆଉ ଏଠୁ ଗୋଟେ ଭଲ ଜିନିଷ ଆମେ ଶିଖିବାକୁ ପାଉଛୁ। ଆଉ
ଓ ଜେଲରେ ଆମକୁ ସ୍କିଲ୍ ଡେଭଲପମେଣ୍ଟ ମିଳିଥିବାରୁ ଆମେ ଜେଲରେ ବହୁତ କଷ୍ଟ ପାଉଥିଲୁ ଆଉ ସଦାବେଳେ ମାନସିକ ଚିନ୍ତାରେ ରହିବୁ। କେସ୍ରୁ ଆସିବାରୁ ବହୁତ କିଛି ଜିନିଷ ଟର୍ଚର୍ ଟାଇପ୍ର ଲାଗୁଥିଲା। ତାପରେ ଉପକାରାଗାରରୁ ଆମ ସୁପରିଟେଣ୍ଡ ଆମକୁ ସାହାଯ୍ୟ କରିଥିବାରୁ ଗଭର୍ଣ୍ଣମେଣ୍ଟ ସ୍କିଲ୍ ଡିପାର୍ଟମେଣ୍ଟ ଆମକୁ ଆଣିକି ଆମକୁ ଏଇ ଟ୍ରେନିଂ ଯେଉଁ 3 ମାସ ହେଲା ଆମକୁ ଚାଲିଛି, ଆମକୁ ଆ ଭିତରେ ସାଟିସ୍ଫାଏ ଲାଗୁଛି ଆଉ ଆମକୁ ମାନସିକ ଚିନ୍ତାରୁ ମୁକ୍ତ ହୋଇକି ଆମେ କିଛି ନିଜକୁ କରିପାରିବୁ କରିକି ଆମକୁ ଗୋଟେ ଫିଲ୍ ଆସୁଛି ଆଉ ବଳ ଆସୁଛି। ଆଉ ସରକାରକୁ ଆମେ ଧନ୍ୟବାଦ ଦେଉଛୁ ଯେଉଁ ସ୍କିଲ୍ ଡିପାର୍ଟମେଣ୍ଟ ଯୋଗୁଁ ଆମକୁ ଟ୍ରେନିଂ ଦେଇଥିବାରୁ। ଆଉ ମୁଁ ଉପକାରାଗାରକୁ, ଆମ ସୁପରିଟେଣ୍ଡକୁ ବି ମୁଁ ଧନ୍ୟବାଦ ଦେଉଛି ଯେ ଆମମାନଙ୍କୁ ଏମିତି ମାନସିକ ଚିନ୍ତାରୁ ମୁକ୍ତ ଦେଇଥି ଆମକୁ ଯେଉଁ କଷ୍ଟରୁ ଉଦ୍ଧାର କରିଛି, ଗୋଟେ ନିଜ ଆତ୍ମନିର୍ଭର ଦେଇକି ଆମକୁ ନିଜର ଗୋଟେ ସ୍ୱାଧୀନତା ଦେଇଥିବାରୁ।
ଜେଲ୍ କଷ୍ଟ କ'ଣ?
ଜେଲ୍ କଷ୍ଟ ଆଜ୍ଞା ବହୁତ ପ୍ରକାର, ବିଭିନ୍ନ ପ୍ରକାର ନିଜ ଫ୍ୟାମିଲି ଟେନସନ୍କୁ ନେଇକି, ଆମେ ଯେଉଁ କେସ୍ରେ ଆସିଛୁ ତା ତୁନକୁ ନେଇକି ଟେନସନ୍, ବହୁତ କଷ୍ଟରେ ରହିବାକୁ ପଡ଼ୁଛି। ଏ ପାଚେରୀ ଭିତରେ ନିଜ ଦୁଃଖ ନିଜ ଭିତରୁ କାହାକୁ ଜଣେଇ ହେଉନି। ପାଚେରୀ ଭିତରେ ରହିକି ନିଜ ନିଜ ଭିତରେ ଆତ୍ମକାନ୍ଦଣା, ନିଜକୁ ବହୁତ ଦୁଃଖ ଲାଗୁଥାଏ। ତ ଏଇ 30 ଜଣଙ୍କୁ ଆମକୁ ଆଣିକି ଯେଉଁ ଟ୍ରେନିଂ ଡିପାର୍ଟମେଣ୍ଟ ଦେଇଥିବାରୁ ଆମେ ଏଇଥିରୁ ଚିନ୍ତାରୁ ମୁକ୍ତ ହୋଇ ଗୋଟେ ହାପି ଲାଇଫ୍ ବଞ୍ଚିପାରିବୁ କରିକି ନିଜକୁ ଭରସା, ନିଜକୁ ବିଲିଭ୍ କରିପାରୁଛୁ ଆଜ୍ଞା।
ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।